ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଢୁଛି ତାତି ଆଉ ଧୀରେ ଧୀରେ ବଢୁଛି ତାପମାତ୍ରା। କଟକର ତାପମାତ୍ରା ପାଖାପାଖି 40 ଡିଗ୍ରୀରେ ପହଞ୍ଚିଛି। ଏଭଳି ସ୍ଥିତିରେ ସହରରେ ଏପର୍ଯ୍ୟନ୍ତ ଖୋଲିନାହିଁ ଜଳଛତ୍ର। ତେଣୁ ଗରମରୁ ବର୍ତ୍ତିବା ପାଇଁ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଥଣ୍ଡା ସରବତ ଏବଂ ଲସି। ସହରର ପ୍ରମୁଖ ସରବତ ଏବଂ ଲସି ଦୋକାନଗୁଡ଼ିକଠାରେ ଏବେଠାରୁ ଦେଖିବାକୁ ମିଳିଲାନି ଲୋକଙ୍କ ପ୍ରବଳ ଭିଡ଼। ଦହି, ରାବିଡ଼ି, ଶିରା, କାଜୁ, କିସମିସ୍ ଆଦି ଜିନିଷରେ ପ୍ରସ୍ତୁତ କରାଯାଉଛି ସରବତ। ଆଉ ଏହାର ଚାହିଦା ଏବେ ଖୁବ୍ ଅଧିକ, କାରଣ ଖରାର ଦାଉରୁ ରକ୍ଷା ପାଇବା ପାଇଁ ଏହା ଗୋଟିଏ ମାତ୍ର ଉପାୟ। କଟକରେ ତାପମାତ୍ରା ପାଖାପାଖି 40 ଡିଗ୍ରୀରେ ପହଞ୍ଚିଛି। ତେଣୁ ସହରର ବକ୍ସି ବଜାରରେ ଥିବା ଫେମସ୍ ଦିଲବାହାର ସରବତ ଦୋକାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଲୋକେ ଖରାରେ ବୁଲିବା ପରେ ଖାଦ୍ୟ ଖାଇବା ଅପେକ୍ଷା ସରବତ ପିଇବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି। ଦହି ସରବତ, ରାବିଡ଼ି ସରବତର ଦର 35 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ପର୍ଯ୍ୟନ୍ତ ରହିଛି।
ବର୍ତ୍ତମାନ ପରିସ୍ଥିତି ତ ହେଉଛି ମାନେ କହିବାକୁ ଗଲେ ଜଳ ହିଁ ଜୀବନ ଯେଉଁଟା, ତ ବାକି ମାନେ ଖାଇବା ବର୍ତ୍ତମାନ ଯେହେତୁ ହାଇଜେନିକ୍ ହେଇଗଲାଣି ସବୁ ଯାକ, ରିଚ୍ ଫୁଡ଼୍ ଖାଇଲା ମାନେ ଇଏ ଗରମରେ ବରଦାସ୍ତ କରିବା ବହୁତ ଜଟିଳ। ତ ବାକି ସେଥିପାଇଁ ସରବତ ପ୍ରିଫର୍ କରୁଛୁ। କିଛି ସମୟ ପାଇଁ ଆକୁ ପିଇଦେଲେ ତ ଖାଇବା ଭୋକ ଶୋଷ, ସରବତଟା ମାନେ ଭୋକ ଶୋଷ ହିଁ ମେଣ୍ଟିଯିବ।
ଏଇ ଖରା ପଣା ସଂକ୍ରାନ୍ତି ପରେ ବଢ଼େ ବୋଲିକି ଖରା ସକାଶେ ଲୋକ ଆସନ୍ତି ବହୁତ ଖରାରୁ ମାନେ ତ୍ରାହି ପାଇବା ପାଇଁ, ପିଇବା ପାଇଁ। ସବୁ ଜିନିଷ ଏତେ ହାଇଜେନିକ୍ ଅଛି ବୋଲିକି ବହୁତ ଲୋକ ପସନ୍ଦ କରନ୍ତି ବକ୍ସିଆରେ ଆସିକି ପିଇବା ପାଇଁ। ଏ ସରବତରେ ଆମର ଦହି, ରାବିଡ଼ି, ନଡ଼ିଆ, କାଜୁ, ଖିସମିସ୍, ଆଇସ୍, ଏସେନ୍ସ ସବୁ ମିଶିକିନା ଏଇଟା ହୁଏ।
ଅସହ୍ୟ ତାତି ପାଇଁ କେବଳ ସରବତର ଚାହିଦା ରହିଛି ତାହା ନୁହେଁ, ଲସିର ଚାହିଦା ମଧ୍ୟ ଏବେଠାରୁ ଖୁବ୍ ଅଧିକା ରହିଥିବାର ଦେଖିବାକୁ ମିଳୁଛି। ଦହି ଓ ରାବିଡ଼ିରେ ପ୍ରସ୍ତୁତ ଲସିର ଦର 10 ଟଙ୍କାରୁ ଆରମ୍ଭ କରି 25 ଟଙ୍କା ପର୍ଯ୍ୟନ୍ତ ରହିଛି। କଟକର ବଜ୍ରକବାଟି ରୋଡ୍ରେ ଥିବା ଦହି ଲସି ଏବଂ ରାବିଡ଼ି ଲସି ଦୋକାନରେ ଏବେ ଦିନ ତମାମ ଏବଂ ସନ୍ଧ୍ୟାରେ ଜମୁଛି ବେପାର। ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଏଠାକୁ ଆକର୍ଷିତ କରୁଛି।
ଦହି ଲସି 10 ଟଙ୍କାରେ ମିଳୁଛି ତ ଖରା ହେଉଛି ବୋଲି ଡେଲି ଆସୁଛୁ ପିଇବାକୁ। ଆଉ ମୁଣ୍ଡ ଟିକେ ଥଣ୍ଡା ରହିବ, ସେଥିପାଇଁ ତ ପିଇବାକୁ ଆସିବା କଥା। ବହୁତ ଜୋର ତ ଖରା ହେବ, କିନ୍ତୁ ଏଠି ଟିକେ ହେଉଛି ଅଧିକା ସେଲିଂ ହୁଏ। ଆଉ
ଖରା ବଢ଼ିଲାଠୁ ବେପାର ଟିକେ ଭଲ ହେଉଛି, ବର୍ଷା ହେଇଗଲେ ଟିକେ କମିଯାଉଛି, କିନ୍ତୁ ଖରା ହେଲେ ଭଲ ବେପାର ହେଉଛି। ଆଉ ଆମର ଦହି ଲସି ବିକ୍ରି ହେଉଛି ଆଉ ରାବିଡ଼ି ଲସି ବିକ୍ରି ହେଉଛି।
ଆଗକୁ ଖରା ବଢ଼ିଲେ ଚାହିଦା ମଧ୍ୟ ବଢ଼ିବ ବୋଲି ସରବତ ଏବଂ ଲସି ବ୍ୟବସାୟୀ ଆଶା ରଖିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.